ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ହିନ୍ଦୋଳ ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଲ ଗାଁରେ ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ସମାଧାନ ନହେବାରୁ ତାତିଛନ୍ତି ଲୋକେ। ଆଜି ସକାଳୁ ସାତମାଇଲ ଚାରିଛକ ଠାରେ ଶତାଧିକ ମହିଳା ଗରା ବାଲ୍‌ଟି ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଥିଲେ। ଏ ଗାଁରେ ପିଇବା ପାଣି ସଙ୍କଟ ଥିବାରୁ ୩ କିଲୋମିଟର ପର୍ଯ୍ୟନ୍ତ ପାଣି ଆଣୁଛନ୍ତି ଗାଁ ମହିଳାମାନେ। ସେପଟେ ଗାଁରେ ଥିବା ଏକମାତ୍ର ନଳକୂପ ପାଣି ପିଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
2.5 କିଲୋମିଟର, 2 କିଲୋ, 3 କିଲୋମିଟର ପାଣି ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ଏତେ ଅସୁବିଧା ହେଲା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ବୁଝୁନାହିଁ। ବ୍ଲକ ଗଲୁ, ବ୍ଲକ ଗଲା ପରେ ବି, କଲେକ୍ଟର ଅଫିସ ବି ଗଲା ପରେ ବି ଆମ କଥା ଶୁଣୁନାହିଁ। 1947 ମସିହା ଦିନଠୁ ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ 1926 ମସିହା ହେଇଗଲା, ହେଲେ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ଶୁଣୁନି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ଆମର ଯେଉଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେଇ କିଡ଼ନୀ ରୋଗ ପାଇଁ କିଛି ଜଳର ସମସ୍ୟା ସମାଧାନ କରାଯାଉ।
ଆମର କିଛି ନାହିଁ। ଯେଉଁ ବଡ଼ବାହାଳ ଗାଁରେ ପାଣି ଆଜ୍ଞା ଆସିଯିବ। ବଡ଼ବାହାଳ ଗାଁରୁ ସରପଞ୍ଚ, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। କେହି ଆମ କଥା ନ ଶୁଣିବା ଯୋଗୁଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଜଳ ସମସ୍ୟାର ନେଇକିନା, ଯେ କି ଜୋର ପାଣି ସବୁ ଖାଇକିନା, ଦୂଷିତ ପାଣି। ଆଜି 3 ବର୍ଷ 4 ବର୍ଷ ହେଲା ପୁରା ପାଣିର ସମସ୍ୟା ଦେଖାଯାଉଛି। ଯେମିତି ଜୋର ପାଣି ଲୋକ ଆମେ ଚୁଆ ଖୋଳିକିନା ଖାଇକିନା କିଡ଼ନୀ ପେସେଣ୍ଟ କମ୍ ସେ କମ୍ 65 ଜଣ ଆମ ଗାଁରେ ଅଛନ୍ତି। କଲେକ୍ଟରଙ୍କୁ ଯାଇକିନା 3 ବର୍ଷ ତଳେ କହିଥିଲୁ, ଆମର ପାଣି ଅସୁବିଧା ଯୋଗୁଁ, ଯେ କି ଟ୍ୟୁବୱେଲ୍ ବି ନାହିଁ କି ୱାଟର ସପ୍ଲାଇ ବି ନାହିଁ।
ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ହିନ୍ଦୋଳ ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଲ ଗାଁରେ ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ସମାଧାନ ନହେବାରୁ ତାତିଛନ୍ତି ଲୋକେ। ଆଜି ସକାଳୁ ସାତମାଇଲ ଚାରିଛକ ଠାରେ ଶତାଧିକ ମହିଳା ଗରା ବାଲ୍‌ଟି ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଥିଲେ। ଏ ଗାଁରେ ପିଇବା ପାଣି ସଙ୍କଟ ଥିବାରୁ ୩ କିଲୋମିଟର ପର୍ଯ୍ୟନ୍ତ ପାଣି ଆଣୁଛନ୍ତି ଗାଁ ମହିଳାମାନେ। ସେପଟେ ଗାଁରେ ଥିବା ଏକମାତ୍ର ନଳକୂପ ପାଣି ପିଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
2.5 କିଲୋମିଟର, 2 କିଲୋ, 3 କିଲୋମିଟର ପାଣି ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ଏତେ ଅସୁବିଧା ହେଲା ପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ବୁଝୁନାହିଁ। ବ୍ଲକ ଗଲୁ, ବ୍ଲକ ଗଲା ପରେ ବି, କଲେକ୍ଟର ଅଫିସ ବି ଗଲା ପରେ ବି ଆମ କଥା ଶୁଣୁନାହିଁ। 1947 ମସିହା ଦିନଠୁ ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ 1926 ମସିହା ହେଇଗଲା, ହେଲେ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ଶୁଣୁନି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ଆମର ଯେଉଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତ ସେଇ କିଡ଼ନୀ ରୋଗ ପାଇଁ କିଛି ଜଳର ସମସ୍ୟା ସମାଧାନ କରାଯାଉ।
ଆମର କିଛି ନାହିଁ। ଯେଉଁ ବଡ଼ବାହାଳ ଗାଁରେ ପାଣି ଆଜ୍ଞା ଆସିଯିବ। ବଡ଼ବାହାଳ ଗାଁରୁ ସରପଞ୍ଚ, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। କେହି ଆମ କଥା ନ ଶୁଣିବା ଯୋଗୁଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଜଳ ସମସ୍ୟାର ନେଇକିନା, ଯେ କି ଜୋର ପାଣି ସବୁ ଖାଇକିନା, ଦୂଷିତ ପାଣି। ଆଜି 3 ବର୍ଷ 4 ବର୍ଷ ହେଲା ପୁରା ପାଣିର ସମସ୍ୟା ଦେଖାଯାଉଛି। ଯେମିତି ଜୋର ପାଣି ଲୋକ ଆମେ ଚୁଆ ଖୋଳିକିନା ଖାଇକିନା କିଡ଼ନୀ ପେସେଣ୍ଟ କମ୍ ସେ କମ୍ 65 ଜଣ ଆମ ଗାଁରେ ଅଛନ୍ତି। କଲେକ୍ଟରଙ୍କୁ ଯାଇକିନା 3 ବର୍ଷ ତଳେ କହିଥିଲୁ, ଆମର ପାଣି ଅସୁବିଧା ଯୋଗୁଁ, ଯେ କି ଟ୍ୟୁବୱେଲ୍ ବି ନାହିଁ କି ୱାଟର ସପ୍ଲାଇ ବି ନାହିଁ।